ଦେଖୁଛୁ ନା ପଞ୍ଚାନନ ଭାଇ, ଧାନ ପାଚିବା ସମୟ ହେଲା ବେଳକୁ କେମିତି ମେଘ ଗରଜୁଛି। ବର୍ଷ ଯାକ ଚାଲିଗଲା, ଯେତେବେଳେ ଚାଷ ପାଇଁ ପାଣି ଦରକାର ସେତେବେଳେ ମେଘ ହେଲାନି। ଏସବୁ ଆମ ଚାଷୀ ଭାଇମାନଙ୍କୁ ହଇରାଣ କରିବା କଥା ଯାହା, ଆଉ କିଛି ନୁହଁ।
ଠିକ୍ କହିଛୁ ତୁ। ଏ ବର୍ଷ ପାଣି ପାଇଁ ଯେଉଁ ହାହାକାର, ବାପରେ ବାପ! ଆଉ ଏବେ ଦେଖ, ସେଇ ବର୍ଷା ପାଇଁ ଏବେ ଚାଷୀମାନେ ଧାନ ଅମଳ କରିବାକୁ ହାହାକାର।
ହଁ, ଆଉ ଦେଖ ଆଜି କେମିତି ସକାଳ ପହରୁ ମେଘ ଢାଙ୍କି ରଖିଛି।
ଆରେ ବାବୁନା, ଏ ପଞ୍ଚାନନ, କାହିଁକି ଏତେ ବ୍ୟସ୍ତ ହଉଛ ଯେ? ଦେଖିବ, ଯାହା ହବାର ଥିବ ତା ହବ ନା ଆଉ। ଆରେ ମୁଁ ତ କହୁଛି ଏ ପାଗରେ କିଛି ମଜା ମଜା କଥା ହବା।
ମଜା କଥା କ'ଣ ହବା? ହଉ ଚାଲ। ଓହ, ବୁଝିଲ ଭାଇମାନେ, ମଲା ଯାଏ ଇଏ ଜଞ୍ଜାଳ ଆଉ ପଛ ଛାଡ଼ିବନି, ବୁଝିଲ?
ଆରେ ଛାଡ଼ ସେ କଥା। ତୁମମାନଙ୍କର ମନେ ଅଛି ନା ବାବୁନା କେମିତି ପିଲାବେଳେ ଦୟାନିଧି ସାରଙ୍କୁ ମିଛ କହିକି ସ୍କୁଲ ନ ଯାଇ ଘରେ ରହିଯାଉଥିଲା?
ଆଉ ସାର୍ ପଚାରୁଥିଲେ, କହୁଥିଲା, ସାର୍ ମୁଁ ସ୍କୁଲ ଆସୁଥିଲି, ବାଟରେ କୁକୁର ଏମିତି ଗୋଡ଼ାଇଲା, ମୁଁ ଦୌଡ଼ି ଦୌଡ଼ି ଯାଇ ଘରେ ଯାଇ ଲୁଚିଗଲି।
ଆରେ ସେଇଟା ତ ମୋର ଛୋଟିଆ ବାହାନା ଥିଲା। ପିଲାବେଳେ ଏମିତି କେତେ ମିଛ କହି ସ୍କୁଲ ବନ୍ଦ କରିଛି।
ଆଚ୍ଛା, କହିଲୁ କହିଲୁ, ଆମମାନଙ୍କୁ ତା ଭିତରେ ଗୋଟିଏ ମିଛ କଥା କହିଲୁ।
ଆଚ୍ଛା, ତୁମମାନଙ୍କର ମନେ ଅଛି ଥରେ ମୁଁ ଖାଇବା ଛୁଟିରେ ଲୁଚିକି ପଳେଇ ଆସିଥିଲି?
ହଁ, ଆରେ ସେଦିନ ତୁ କୋଉଠି ଲୁଚିଥିଲୁ କିରେ?
ହେଇ ଦେଖ ସେଇ ଗଛ ଡାଳ। ପିଲାବେଳେ ସେଇଠି କେତେ ଥର ଲୁଚିକି ବସିଛି, ଆଉ ସ୍କୁଲ ଛୁଟି ହେଲା ପରେ ସେଠୁ ଓହ୍ଲେଇକିରି ତୁମମାନଙ୍କ ପଛେ ପଛେ ଘରକୁ ଯାଉଥିଲି।
ଆରେ ଭାଇମାନେ, ଇଏ ଡାଳ କୋଉଠୁ ଭାଙ୍ଗିଲା? ଆସ ଆସ ଆସ, ଦେଖିବା ଆସ, ଦେଖିବା ଆସ।
ଚାଲ ଚାଲ।
ଆଚ୍ଛା କଥା, ଆରେ ପବନ ବି ତ ନାହିଁ, ଏ ଡାଳ କୋଉ ଗଛରୁ ଭାଙ୍ଗି ପଡ଼ିଲା?
ସନିଆ ଭାଇ, ହାଁଟା କରି ଠିଆ ହେଇଛୁ କଣ? ଚା ପଳେଇବା, ଯାଇକି ଘର ଭିତରେ ଲୁଚିଯିବା।
କିଏ କୋଉଠି ଅଛ?
ଚାଲ, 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 ଚାଲ।
ବଞ୍ଚାଅ ମତେ। ଏ ଅସୁର, ମତେ ଛାଡ଼ିଦେ, ନହେଲେ ମୋ ପିଲା ଛୁଆ ଭାସିଯିବେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଏ ଅସୁର, ମତେ ଛାଡ଼ିଦେ, ନହେଲେ ମୋ ପିଲା ଛୁଆ ଭାସିଯିବେ। ଭାଇମାନେ, କିଏ
ସନିଆ ଭାଇ, କଣ କରିବା ଏବେ? ଅସୁର ତ ବହୁତ ଭୋକିଲା ଅଛି ଲାଗୁଛି।
ମୋ ବୁଢ଼ୀ ମା ପିଲାବେଳେ କହୁଥିଲା, ଏ ଅସୁର ସବୁ ଗୋଟା ମଣିଷକୁ ଟପ୍ ଟପ୍ କରି ଗିଳିଯିବ।
ଏ ଅସୁର, ମତେ ଛାଡ଼ିଦେ, ନହେଲେ ମୋ ପିଲା ଛୁଆ ଭାସିଯିବେ। ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମତେ। ଆ ଆ ଆ, ଛାଡ଼ିଦେ, ଛାଡ଼ିଦେ ମତେ। ଏ ଭଗବାନ, ବଞ୍ଚାଅ ମତେ, ଛାଡ଼ିଦେ, ଆ ଆ ଆ, ଛାଡ଼ିଦେ, ଛାଡ଼ିଦେ ମତେ। ଏ ଭଗବାନ, ବଞ୍ଚାଅ ମତେ, ଛାଡ଼ିଦେ, ଛାଡ଼ିଦେ, ଆ।
ଶୁଣ ଗାଁ ଲୋକମାନେ, ଆଜି ମୋ ପେଟ ଭରିଗଲା। ମୁଁ ପୁଣି ଥରେ କାଲି ଆସିବି। ଏ ମଣିଷ ମାଂସ ଭାରି ସ୍ୱାଦିଷ୍ଟ।
ହେ ଭଗବାନ, ଆମ ମଧୁଆଟାକୁ ଅସୁର ଖାଇଦେଲା ନା କ'ଣ? ଏ ହେ, ତା ପିଲାଗୁଡ଼ା କ'ଣ କରିବେ ଏବେ? କେମିତି ବଞ୍ଚିବେ?
ଆରେ, ଚାଷବାସ ସମସ୍ୟା କମ୍ ଥିଲା ଯେ, ଉପରେ ପୁଣି ଏଇ ଅସୁର ସମସ୍ୟା। ହେ ପ୍ରଭୁ!
ସନିଆ ଭାଇ, ତୁ କିଛି ଗୋଟେ କର। ମୋର ତ ତୋ ଉପରେ ପୁରା ବିଶ୍ୱାସ ଅଛି।
ହଁ ସନିଆ ଭାଇ, ଏ ନିରୀହ ଗାଁ ଲୋକଙ୍କୁ ଯେମିତି ବି ହଉ ଏ ବିପଦରୁ ଉଦ୍ଧାର କର, ବୁଝିଲ?
ଭାଇମାନେ, ତୁମେ ସମସ୍ତେ ଦେଖିଲ ତ ସେ ଦୁଷ୍ଟ ଅସୁରଟା କେମିତି ଆମ ମଧୁଆକୁ କଞ୍ଚା ଗିଳିଦେଲା। ଆମେ ସମସ୍ତେ ଏଠି ଏକଜୁଟ ହେବାର କାରଣ ଏଇ ବିପଦରୁ କେମିତି ରକ୍ଷା ପାଇବା ତାର ବାଟ ବାହାର କରିବା। ନହେଲେ ଆମ ମଧୁଆ ଭଳି ଆମ ସମସ୍ତଙ୍କୁ ଗୋଟା ଗୋଟା କରି ସେ ଦୁଷ୍ଟ ଅସୁର ଗିଳିଦବ।
ହେଲେ ଆମେ କ'ଣ କରିପାରିବା? ପୁଣି ଥରେ କାଲି ସେ ଅସୁର ଆସି ତା ଭୋକ ମେଣ୍ଟେଇବା ପାଇଁ ଗାଁର ଗୋଟେ ଗୋଟେ ଲୋକକୁ ଗିଳିଯିବ। ଆଉ ଏମିତି ହଉ ହଉ ଆମର ଏ ସୁନ୍ଦର ଗାଁଟି ଶ୍ମଶାନରେ ପାଲଟିଯିବ।
ଭାଇମାନେ, ଏ ସମସ୍ୟାରୁ ରକ୍ଷା ପାଇବା ପାଇଁ ମୋ ପାଖରେ ଗୋଟିଏ ବାଟ ଅଛି, ଶୁଣ। ଅସୁରକୁ ଦରକାର ଖାଦ୍ୟ। ସେ ଖାଦ୍ୟ ନ ପାଇଲେ ସିନା ମଣିଷମାନଙ୍କୁ ଖାଇବ। ଆଉ ଆମେ ଯଦି ତା ଖାଦ୍ୟର ବ୍ୟବସ୍ଥା କରିଦେବା, ତାହେଲେ ସେ କାହିଁକି ଆମମାନଙ୍କୁ ଖାଇବ?
ହେଲେ ସନିଆ ଭାଇ, ସେ ଦୁଷ୍ଟ ଅସୁରକୁ ଆମେ କ'ଣ ଖାଇବାକୁ ଦେବା? ଦେଲେ ସେ ମଣିଷମାନଙ୍କୁ ଖାଇବ ନାହିଁ। ଆଉ ଏମିତିରେ ବି ସେ ଦୁଷ୍ଟ ଅସୁର କହିଦେଇ ଯାଇଛି ମଣିଷ ମାଂସ ଭାରି ସ୍ୱାଦିଷ୍ଟ।
ହଁ, ମଣିଷ ମାଂସଠୁ ବି ଆହୁରି ସ୍ୱାଦିଷ୍ଟ।
ମଣିଷ ମାଂସଠୁ ବି ସ୍ୱାଦିଷ୍ଟ।
ଦେଖ, ଆମେ ଯଦି ସମସ୍ତେ ମିଶି ଦିନେ ଦିନେ ପାଳି କରି ଗୋଟିଏ ଶଗଡ଼ ଗାଡ଼ିରେ ମଣ୍ଡା ପିଠା ଭର୍ତ୍ତି କରିକି ସେ ଅସୁରକୁ ଯଦି ଖାଇବାକୁ ଦେବା, ମୁଁ ଭାବୁଛି ସେ ଅସୁର ଆଉ ଆମମାନଙ୍କୁ ଖାଇବନି। ନା କ'ଣ କହୁଛ ଭାଇମାନେ?
ହଁ ସନିଆ ଭାଇ, ଗାଁ ଲୋକେ ଆଉ କହିବେ କ'ଣ? ଏଇଟା ହିଁ ଠିକ୍ ହବ। ଅସୁର ପେଟରେ ଜୀବନ ଦେବା ଅପେକ୍ଷା ମାସରେ ଗୋଟିଏ ଦିନ କଷ୍ଟ କରି ମଣ୍ଡା ପିଠା ଦେଇଦେଲେ ଏ ପ୍ରାଣଟା ରହିଯିବ। ନା କ'ଣ କହୁଛ ଭାଇମାନେ?
ହଁ,
ଠିକ ଠିକ, ସେଇଟା ହିଁ ଭଲ ହବ।
ଆମେ ମଣ୍ଡା ପିଠା ଦେବା ପାଇଁ ରାଜି ଅଛେ।
ଠିକ୍ ଅଛି, ତାହେଲେ ଏବେ ଯିଏ ଯାହା ଘରକୁ ଚାଲିଯାଅ, ରାତି ବହୁତ ହେଲାଣି। ଆଉ ହଁ, କାଲି ମଣ୍ଡା ପିଠା ଦେବାର ବାରି ମୋର।
ସନିଆ ଭାଇ, ଏ ସନିଆ ଭାଇ, ଆରେ ଉଠ, ବାହାରକୁ ଆସ।
ଆରେ ରେ ରେ, କ'ଣ ହେଲା ବାବୁନା? ଏ ପଞ୍ଚାନନ, ତୁମେ ଏଠି ସକାଳୁ ସକାଳୁ ମୋ ଘର ଆଗରେ?
ହେଁ, କ'ଣ ବୁଝିଲୁ ସନିଆ ଭାଇ, ଆମର ଅଧା ପ୍ରାଣ ବାହାରି ଗଲାଣି, ବୁଝିଲୁ? ତୁ ଆଉ ଡରନା।
ଏ ସନିଆ ଭାଇ, ତୁ ପରା ଆଜି ମଣ୍ଡା ପିଠା ଦବୁ ବୋଲି କହୁଥିଲୁ, ଆଉ ତୁ ଏମିତି କଥା କହୁଛୁ ଯେ ଆଁ?
ଓହୋ ହୋ ହୋ, ଆରେ ପିଠା ତିଆରି ସରିଲାଣି, କିଛି ଅସୁବିଧା ନାହିଁ। ଶଗଡ଼ ଗାଡ଼ିରେ ବି ଲଦା ହେଲାଣି, ଖାଲି ବାକି ଅଛି ଗାଁ ମଝିରେ ନେଇ ଶଗଡ଼କୁ ଠିଆ କରିବା।
ହଁ, ଚାଲ ଚାଲ ଚାଲ, ଆଉ ବାବା ବେଶୀ ଡେରି କରିବାନି, ନହେଲେ ସିଏ ପୁଣି ଆସିଯିବ ଯେ।
ହଁ, ଚାଲ, ଆଉ ଡେରି କରନି।
ମୁଁ ଆସିଗଲି। ତମେ ମାନେ କଣ ଏକାଠି ଠିଆ ହେଇଛ? ଭଲ କଥା, ମତେ ସୁବିଧା ହେଇଗଲା।
ରହିଯାଅ ହେ ଅସୁର, ଆମେ ଗାଁ ଲୋକ ମିଶି ତମ ପାଇଁ ଖାଦ୍ୟ ଆୟୋଜନ କରିଛେ। ତୁମେ ଆଉ ଆମ ଗାଁ ଲୋକକୁ ଖାଅ ନାହିଁ।
ହେଁ, ମୋ ପାଇଁ ଖାଇବା? କି ଖାଇବା?
ହଁ, ତୁମ ପାଇଁ ଆମେ ଗାଁ ଲୋକେ ମିଶି ମଣ୍ଡା ପିଠା ବନେଇଛେ।
ହେଁ, ମଣ୍ଡା ପିଠା ଆଣିଲ ଦେଖେ, ମୁଁ ଖାଏ କେମିତି ଲାଗୁଛି। ମଣ୍ଡା ପିଠା ବହୁତ ଭଲ ହେଇଛି, ସ୍ୱାଦିଷ୍ଟ ବି ହେଇଛି। ମତେ ଆହୁରି ଦିଅ, ମୁଁ ପେଟ ପୁରା ଖାଇବି।
ଏ ଅସୁର ମହାଶୟ, ଇଏ ଶଗଡ଼ ଗାଡ଼ିରେ ସବୁ ଯାକ ମଣ୍ଡା ପିଠା ତୁମ ପାଇଁ, ପେଟ ପୁରା ଖାଇଦିଅ।
ସତରେ ବହୁତ ଭଲ, ବହୁତ ଭଲ। ବହୁତ ସ୍ୱାଦିଷ୍ଟ ହେଇଛି, ମୋ ପେଟ ପୁରିଗଲା। ଗାଁ ଲୋକେ, ଆଜି ତୁମେ ମାନେ ମତେ ମନ ଖୁସି କରିଦେଲ।
ହେଲେ ଅସୁର ମହାଶୟ, ଆମର ଗୋଟିଏ ଅନୁରୋଧ।
କୁହ କଣ?
ହେ ଅସୁର ମହାଶୟ, ଆମେ ଗାଁ ଲୋକ ଭାବିଛୁ ତୁମ ପାଇଁ ସବୁଦିନ ମଣ୍ଡା ପିଠା ଗୋଟିଏ ଶଗଡ଼ ଗାଡ଼ିରେ ଭର୍ତ୍ତି କରି ତୁମ ଗୁମ୍ଫାକୁ ପଠେଇଦେବା, ଆଉ ତୁମେ ସେଇଠି ଆରାମରେ ଗୁମ୍ଫାରେ ବସି ମଣ୍ଡା ପିଠା ଖାଇବ। କାହିଁକି ନା ତୁମକୁ ଦେଖି ଗାଁ ଲୋକମାନେ ଡରି ଯାଉଛନ୍ତି।
ବହୁତ ଭଲ କଥା, କିନ୍ତୁ ହଁ, ଗୋଟିଏ ଦିନ ଯଦି ମଣ୍ଡା ପିଠା ନ ପଠେଇବ ତାହେଲେ ମୁଁ ପୁଣି ଥରେ ଗାଁକୁ ଆସିବି ଆଉ ତୁମମାନଙ୍କୁ ଖାଇଯିବି। ମୁଁ ଏବେ ଯାଉଛି। ମଣ୍ଡା ପିଠା ଭାରି ସ୍ୱାଦିଷ୍ଟ।
ଓହ, ଯାହା ହଉ, ଗୋଟେ ବଡ଼ ସମସ୍ୟା ଗଲା। ଦୁଷ୍ଟ ଅସୁର ବି ଆମ ଗାଁ ଲୋକଙ୍କ କଥାରେ ରାଜି ହେଇଗଲା।
ସନିଆ ଭାଇ, ତାହେଲେ କାଲିକି ମଣ୍ଡା ପିଠା ମୁଁ ଦେଇଦେବି।
ହଁ, ଆଉ ତା ପରଦିନକୁ ମୁଁ ଦେଇଦେବି।
ମା, ତୁ କାନ୍ଦୁଛୁ କାହିଁକି ମା? ମା, ଏ ମା, କହ, ତୁ କାନ୍ଦୁଛୁ କାହିଁକି?
ନାଇଁ ନାଇଁ ରେ ପୁଅ, କିଛି ନାହିଁ।
ଆଚ୍ଛା ମା, ଆଜି ଦିନ ବେଳେ ସିଏ କିଏ ଆସିଥିଲା? ସମସ୍ତେ ତାକୁ ଦେଖି କାହିଁକି ଲୁଚିଗଲେ?
ହଁ, ତୁ ଦେଖିଲୁ ତ ସମସ୍ତେ କେମିତି ଡରରେ ଲୁଚିଗଲେ। ସେ ହେଉଛି ଗୋଟେ ଦୁଷ୍ଟ ଅସୁର। ସମସ୍ତେ କୁହନ୍ତି ଯିଏ ବି ଦୁଷ୍ଟାମି କରେ ସେ ଅସୁର ଆସି ସମସ୍ତଙ୍କୁ ଡରେଇବ।
ମା, ଆଉ ସେ ଦୁଷ୍ଟ ଅସୁର ଖାଇ ବି ଦବ?
ହଁ ପୁଅ, ସେ ଦୁଷ୍ଟ ଅସୁର ମଣିଷକୁ ବି ଖାଇଦିଏ। ତାର ଘର ସଂସାର ପିଲା ଛୁଆ ବୋଲି କିଛି ନାହିଁ।
ମା, ସେ ଦୁଷ୍ଟ ଅସୁର ମୋ ବାପାକୁ ବି ଖାଇ ଦେଇଛି।
ନାଇଁ ରେ ପୁଅ, ତୋ ବାପାଙ୍କୁ କାହିଁକି ସେ ଦୁଷ୍ଟ ଅସୁର ଖାଇବ? ତୋ ବାପା ପରା ଆର ରାଜ୍ୟକୁ ବେପାର କରିବା ପାଇଁ ଯାଇଛନ୍ତି।
ନାଇଁ ମା, ତୁ ମିଛ କହୁଛୁ।
ଆରେ ନା, ମୁଁ ମିଛ କାହିଁକି କହିବି, ମୁଁ ସତ କହୁଛି। ହଉ ତୁ ଶୋଇଲୁ ସ, ରାତି ବେଶୀ ହେଲାଣି ପରା।
ହରି ଓଁ ତସ୍ୟ, ହରି ଓଁ ତସ୍ୟ। ସନିଆ ଭାଇ, ବାବନା, ଆରେ ମତେ ଭାରି ଡର ଲାଗୁଛି ରେ। ତୁମ ଭିତରୁ କେହି ଜଣେ ମୋ ସହିତ ଆସ।
ଆରେ ତୁ ଜମା ଡରନି, ଦେଖିବୁ ସେ ଅସୁର ମଣ୍ଡା ପିଠା ଖାଇ ତୋ ଉପରେ କେତେ ଖୁସି ହେଇଥିବ।
ଆଉ ନା, ତୁ ଖାଲିଟାରେ ଡରୁଛୁ ଆଉ ଗାଁ ଲୋକଙ୍କୁ ବି ଡରଉଛୁ।
ହରି ଓଁ ତସ୍ୟ, ହରି ଓଁ ତସ୍ୟ। ପ୍ରଭୁ, ସବୁ ତୁମ ଉପରେ ଛାଡ଼ିଦେଲି, ତୁମେ ରଖିଲେ ରଖିବ, ମାରିଲେ ମାରିବ। ହରି ଓଁ ତସ୍ୟ, ହରି ଓଁ ତସ୍ୟ, ହରି ଓଁ ତସ୍ୟ। ହେ ଅସୁର ମହାଶୟ, ଉଠ, ମୁଁ ତୁମ ପାଇଁ ମଣ୍ଡା ପିଠା ନେଇ ଆସିଛି।
ମଣ୍ଡା ପିଠା ନେଇ ଆସିଛ? ମୋ ପେଟ ପୁରିଗଲା, ଯା, ତୋ ଶଗଡ଼ ନେଇ ପଳା। କାଲିକି ପୁଣି ଥରେ ମୋ ପାଖକୁ ମଣ୍ଡା ପିଠା ନେଇ ଆସିବ।
ହଁ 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 ଅସୁର ମହାଶୟ।
ଆଉ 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 ଆଉ।
ହରି ଓಂ ତସ୍ୟ, ହରି ଓಂ ତସ୍ୟ। ମଣିଷ ମରଣ ମୁହଁରୁ ବଞ୍ଚି ଆସିଲା। ପ୍ରଭୁ, ସବୁ ତୁମରି କୃପା।
ହେଇ ହେଇ ତ ପଞ୍ଚାନନ ଭାଇ ଆସିଗଲେଣି। ଆରେ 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 ଆରେ!
ଆରେ ପଞ୍ଚାନନ, ସେ ଅସୁର ଗୁମ୍ଫାରେ କ'ଣ କ'ଣ ହେଲା ସବୁ ଟିକେ କହ।
କହନି ଭାଇ, ଡରରେ ମୋ ଗୋଡ଼ ଥରୁଥାଏ। ଗୁମ୍ଫା ଭିତରେ ଯାଇ ଦେଖିଲି ଖାଲି ମଣିଷ ହାଡ଼, ମଣିଷ ମୁଣ୍ଡ। ହେ ସନିଆ ଭାଇ, ସେ ଅସୁର ଏଭଳି କେତେ ଗାଁ ଲୋକଙ୍କୁ ଖାଇ ଧ୍ୱଂସ କରିଦେଇଥିବ।
ଆରେ, ଆଉ କଣ ହେଲା କହ।
କଣ ହବ, ଗଲା ବେଳକୁ ଅସୁରଟା ଶୋଇଥିଲା, ଘୁଙ୍ଗୁଡ଼ି ଏମିତି ମାରୁଛି ପୁରା ଗୁମ୍ଫାଟା ଥରି ଉଠୁଛି। ମୁଁ ତାକୁ ଡାକିଲି, ଆଉ ସେ ଉଠି ମଣ୍ଡା ପିଠା ସବୁ ଖାଇଦେଲା। କହିଲା କାଲିକି ତା ପାଇଁ ମଣ୍ଡା ପିଠା ନେଇଯିବାକୁ, ଆଉ ତାପରେ ପୁଣି ଶୋଇଗଲା।
ଯାହା ହଉ, ଭଲ ହେଲା, ସେ ଗୁମ୍ଫା ଭିତରେ ଖାଇ ପିଇ ଶୋଇଥାଉ। କମ୍ ସେ କମ୍ ତା ଭୟରୁ ଗାଁ ଲୋକ ତ ବଞ୍ଚିତ ହେଲେ। ହଉ ବାବୁନା, ହେଲେ କାଲିକା ପାଇଁ ମନେ ଅଛି ତ? ପ୍ରସ୍ତୁତ ହେଇଯା।
ହଁ ସନିଆ ଭାଇ, ନହେଲେ ଆଉ ବାଟ ଅଛି? ହେ ପ୍ରଭୁ, ଏ ମଣିଷକୁ କେମିତିକା ସମସ୍ୟାରେ ପକଉଛ। ପିଲାବେଳେ ସିନା ସମସ୍ତଙ୍କୁ ଠକେଇକି ଗଛ ଉପରେ ଲୁଚି ଯାଉଥିଲି, ହେଲେ ଅସୁର କବଳରୁ କେମିତି ପାରି ହେବି? ହେ ଅସୁର ମହାଶୟ, ଉଠ, ମୁଁ ତୁମ ପାଇଁ ମଣ୍ଡା ପିଠା ନେଇକି ଆସିଛି।
ବହୁତ ଜୋର ଭୋକ ଲାଗିଲାଣି, ଏତେ ଡେରି କାହିଁକି ହେଲା? ଆଜି ମଣ୍ଡା ପିଠା ସାଙ୍ଗରେ ତତେ ବି କଞ୍ଚା ଖାଇଦେବି।
ନାଇଁ ଅସୁର ମହାଶୟ, ଆଜି ତୁମ ପାଇଁ ଅଧିକ ମଣ୍ଡା ପିଠା ବନଉ ବନଉ ଟିକେ ଡେରି ହେଇଗଲା, ନହେଲେ ତ ମୁଁ ବହୁତ ଶୀଘ୍ର ନେଇ ଆସିଥାନ୍ତି।
ଅଧିକ ମଣ୍ଡା ପିଠା? ହଉ, ତୁ ସତ କହୁଛୁ ତ?
ହଁ ହଁ ଅସୁର ମହାଶୟ, ଆପଣ ନିଜେ ଦେଖୁନାହାନ୍ତି। ହେ ଅସୁର ମହାଶୟ, ଆପଣ ଯଦି ନ ରାଗିବେ ମୁଁ ଗୋଟିଏ କଥା କହିବି।
ନା, ରାଗିବିନି, କହ।
ମୁଁ ଭାବୁଥିଲି ଆଜିଠୁ ତୁମ ନାଁ ମଣ୍ଡାଖିଆ ଅସୁର ଦେଲେ କେମିତି ହେବ?
ମଣ୍ଡା ଖିଆ ଅସୁର? ଠିକ ଅଛି, ତାହେଲେ ଗାଁରେ ଯାଇ ସମସ୍ତଙ୍କୁ କହିଦବୁ ମୋ ନାଁ ଆଜିଠାରୁ ମଣ୍ଡା ଖିଆ ଅସୁର।
ବୁଝିଲ ଭାଇମାନେ, ଆଜି ସେ ଅସୁରର ନାଁ ମୁଁ ମଣ୍ଡାଖିଆ ଅସୁର ଦେଇଛି। ଆଉ ଏ ନାଁଟା ଶୁଣିକି ଅସୁରଟି ଖୁସିରେ ଜୋର ଜୋରରେ ହସିବାକୁ ଲାଗିଲା।
ଆରେ, ଏଥିରେ ଖୁସି ହେବାରେ କ'ଣ ଅଛି? ଗୋଟେ ପରେ ଗୋଟେ ସମସ୍ୟା ତ ଲାଗି ରହିଛି। ଆଉ ଏମିତି କେତେ ଦିନ ଯାଏ ମଣ୍ଡା ପିଠା ବନେଇକି ଦଉଥିବା? ଆମେ ସିନା ଦେଇଦେବା, ହେଲେ ସବୁ ଗାଁ ଲୋକ ତ ଏତେ ପିଠା ଦେଇପାରିବେନି। ଆଉ ସେଦିନ କ'ଣ ଅବସ୍ଥା ହେବ ଜାଣିପାରୁଛ ତ?
ହଁ ସନିଆ ଭାଇ, ତୁ ଠିକ୍ କହୁଛୁ। କାଲିକି ମଣ୍ଡା ପିଠା ନେଇକି ଯିବାର ପାଳି ମୋର ଅଛି। ହେଲେ ମୋ ପାଖରେ ଏତେ ଚାଉଳ ଚୁନା ନାହିଁ ଯେ ଗୋଟେ ଶଗଡ଼ ଗାଡ଼ି ଭର୍ତ୍ତି ହେଇଯିବ। ତେଣୁ ମୋ ମନକୁ ପାପ ଛୁଉଁଛି। କାଲି ଯେତେବେଳେ ସେ ଅସୁର ଅଧା ଶଗଡ଼ ଗାଡ଼ି ମଣ୍ଡା ପିଠା ଦେଖି ମତେ ଯଦି ସେଇଠି ଖାଇଦବ?
ଭାଇମାନେ, ଏମିତି ଆଉ କେତେ ଦିନ ଚାଲିବ? ଆମ ଆଖି ଆଗରେ ଆମ ଗାଁ ଲୋକଙ୍କର ଗୋଟିଏ ଗୋଟିଏ ଜୀବନ ଚାଲିଯିବ, ହେଲେ ଆମେ କିଛି ବି କରିପାରୁନେ। ଧିକ୍ ଧିକ୍ ଆମ ମଣିଷ ପଣିଆକୁ, ଆମ ମଣିଷ ପଣିଆକୁ ସତ ଧିକ୍।
ସବୁ ସେଇ ଉପରବାଲାର ଲୀଳା। ଆମ ହାତରେ ଯଦି କିଛି ଥାନ୍ତା, ତାହେଲେ ଆମେ କ'ଣ ଏ ସବୁ ଦେଖି ଚୁପ୍ ରହିଯାଇଥାନ୍ତେ?
ଏମିତି ସବୁଦିନ ଜଳି ଜଳି ମରିବା ଅପେକ୍ଷା ଗୋଟେ ଦିନ ସେ ଅସୁର ହାତରେ ମରିବା ବହୁତ ଭଲ। ଆରେ ଗାଁରେ ସମସ୍ତଙ୍କ ମୁହଁରୁ ହସ ହଜି ଯାଇଛି, କାହା ପାଟିକି ବି ଦାନା ଯାଉନି।
ଆରେ ଏ, ତମେମାନେ କ'ଣ ଏତେ ଭାଙ୍ଗି ପଡ଼ିଲେ ହବ? ଆରେ ସବୁ ଠିକ୍ ହେଇଯିବ, ଦେଖିବ ଆମ ଗାଁ ପୁଣି ଥରେ ପୂର୍ବ ଭଳି ହସ ଖୁସିରେ ଉଠି ପଡ଼ିବ। ଆରେ ଏଇ ଗାଁ ଦାଣ୍ଡରେ ପୁଣି ଥରେ ବସି ଆମେ ତିନି ସାଙ୍ଗ ସୁଖ ଦୁଃଖରେ ହସିବା। ଚାଲ ଚାଲ, ଏବେ ଯିଏ ଯାହା ଘରକୁ ଯିବା।
କୁଆଡ଼େ ଗଲେ ସେ ଗାଁ ଲୋକେ? ମତେ ବହୁତ ଜୋରରେ ଭୋକ ଲାଗିଲାଣି। ଆଜି ଏ ଗାଁ ଲୋକଙ୍କୁ ଗୋଟା ଗୋଟା କରି ଖାଇବି।
ମୁଁ ତୁମ ପାଇଁ ଖାଇବା ନେଇ ଆସିଛି ଅସୁର ମହାଶୟ।
ଏତେ କମ ଖାଇବା? ଏତିକିରେ ମୋ ପେଟ ପୁରିବନି। ମୁଁ କହିଥିଲି ମୋ ପେଟ ନ ପୁରିଲେ ମୁଁ ତୁମମାନଙ୍କୁ ଖାଇଯିବି। ତେଣୁ ଆଜି ମୁଁ ତତେ ଖାଇଯିବି। ଦେଲେ ଯାଇ ତୁମ ଗାଁ ଲୋକେ ଜାଣିପାରିବେ ଏ ଅସୁରର ଭୟ।
ଛାଡ଼ିଦେ, ଛାଡ଼ିଦେ ମତେ, ହେ ଭଗବାନ ବଞ୍ଚାଅ ମତେ, ଛାଡ଼ିଦେ, ଛାଡ଼ିଦେ।
ଆରେ ଏତେବେଳେ ହେଲାଣି, କାର୍ତ୍ତିକାର ଦେଖା ନାହିଁ।
ଆମ କାର୍ତ୍ତିକାକୁ ସେ ଅସୁର ଖାଇଗଲାଣି ତ? ମୋତେ କାହିଁ ଡର ଲାଗୁଛି। ଭାଇମାନେ, ବିଚରା ପିଲାଟା କାଲି ଏତେବେଳେ ଆମ ସହିତ କଥା ହେଉଥିଲା।
ଆରେ ବଡ଼ ଚିନ୍ତାର ବିଷୟ, ଯଦି ସେ ଅସୁର କାର୍ତ୍ତିକାକୁ ଖାଇ ଦେଇଥିବ, ତାହେଲେ କାଲିକି ତ ଆମ ମଧୁଆ ସ୍ତ୍ରୀ ମଣ୍ଡା ପିଠା ଦେବାର ଥିଲା, ସିଏ ତ ଆଉ ଦେଇପାରିବନି। ତାହେଲେ କାଲିକି ସେ ଅସୁର ଗାଁକୁ ଆସିବା ସୁନିଶ୍ଚିତ, ଆଉ ପୁଣି ଥରେ ଗାଁରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିବ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମା, ଘରେ କେହି ଅଛନ୍ତି? ମା, ଆମକୁ କିଛି ଭିକ୍ଷା ଦେଇଥିଲେ ଆମେ ଖାଇଥାନ୍ତେ। ଖରାରେ ବୁଲି ବୁଲି ବହୁତ ଥକା ଲାଗିଲାଣି। ଯଦି ତୁମ ଘରେ ଆଜି ବିଶ୍ରାମ ନେବାକୁ ଦେଇଥାନ୍ତ ତାହେଲେ।
ଭିକ୍ଷା ଦେବାକୁ ମୋ ପାଖରେ କ'ଣ ଅଛି ଯେ ମୁଁ ତୁମକୁ ଦେବି? ରାତି ପାହିଲେ ଆମେ ମା ଛୁଆ ମରିବୁ କି ବଞ୍ଚିବୁ ତା ଠିକ୍ ନାହିଁ।
କଣ ହେଇଛି ଭଉଣୀ? ତୁମେ ଅସୁବିଧାରେ ଥିଲା ପରି ଲାଗୁଛ।
ହଁ, ବହୁତ ଚିନ୍ତାରେ ଅଛି। ମୁଁ ତ ମରିଯିବି, ହେଲେ ମୋ ପିଲାଟା ସେ କେମିତି ବଞ୍ଚିବ? ତା କଥା ଭାବିଲା ବେଳକୁ।
କାନ୍ଦନି ଭଉଣୀ, କଣ ହେଇଛି? ତୁମେ ତୁମ ପିଲାମାନଙ୍କୁ କାହିଁକି ଏକୁଟିଆ ଛାଡ଼ିବ? ଆଉ ତା ଛଡ଼ା ତୁମକୁ କିଏ ମାରିବ? ମୁଁ କିଛି ବୁଝିପାରୁନି।
ଗୋଟେ ଅସୁରକୁ କାଲି ମଣ୍ଡା ପିଠା ଦବାର ବାରି ମୋର ଅଛି, ହେଲେ ମୋ ପାଖରେ ଏତେ ଚାଉଳ ଚୁନା ନାହିଁ ଯେ ମୁଁ ତା ପାଇଁ ଗୋଟେ ଶଗଡ଼ ଗାଡ଼ି ଭର୍ତ୍ତି କରି ନେଇଯିବି। ତେଣୁ ନିଶ୍ଚିତ କାଲି ସେ ମୋତେ ଖାଇଦବ।
କଣ ହେଲା? ଏ ଗାଁ ଲୋକ ଏତେ ବଡ଼ ବିପଦର ସାମ୍ନା କରୁଛନ୍ତି। ତୁମେ ଚିନ୍ତା କରନି ଭଉଣୀ, ମୋ ପୁଅ ଭୀମ କାଲି ତୁମ ବଦଳରେ ସେ ଅସୁର ପାଖକୁ ଯିବ, ଆଉ ସେ ଅସୁରକୁ ମାରି ଏ ଗାଁ ଲୋକଙ୍କୁ ବିପଦରୁ ଉଦ୍ଧାର କରିବ।
ହେଲେ ସେ ଅସୁର ଆକାରରେ ବହୁତ ବଡ଼, ତାକୁ ମାରିବା ଅସମ୍ଭବ।
ସେ କଥା ତୁମେ ଚିନ୍ତା କରନି। ମୋ ପୁଅ ଭୀମ ଏମିତି କେତେ ଦୁଷ୍ଟ ଅସୁରକୁ ସଂହାର କରିଛି, ଆଉ ଏବେ ତାର ସମୟ ଆସିଯାଇଛି।
ବହୁତ।
ଜୋର ଭୋକ ଲାଗିଲାଣି, ଆଉ ଯାଇ ହବନି। ଏ ମଣ୍ଡା ପିଠାକୁ ଖାଇଦିଏ, ଦେଲେ ଯାଇ ଦେହକୁ ଟିକେ ଶକ୍ତି ଆସିବ, ଦେଲେ ସିନା ସେ ଅସୁର ସାଙ୍ଗରେ ଯୁଦ୍ଧ କରିବି। ପେଟଟା ଘୁଡ଼ୁ ଘୁଡ଼ୁ ହଉଛି। ଏତିକିରେ ଜମା ପେଟ ପୁରିଲାନି। ସକାଳେ ବି କିଛି ଖାଇନି। ଏ ମଣ୍ଡା ପିଠା ସବୁ ଖାଇଦିଏ, ତାପରେ ଦେଖାଯିବ ଯାହା ହବ।
ଆରେ ଏ ଦୁଷ୍ଟ ମଣିଷ, ଖାଲି ଶଗଡ଼ କାହିଁକି ନେଇ ଆସିଛୁ? ମତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଏବେ କଣ ଖାଇବି? ମୁଁ ଏ ଗାଁ ଲୋକଙ୍କୁ ଗୋଟା ଗୋଟା ଖାଇଯିବି।
ଆରେ ଏ ଦୁଷ୍ଟ ଅସୁର, ଗାଁ ଲୋକ ତ ସବୁଦିନ ତୋ ପାଇଁ ମଣ୍ଡା ପିଠା ନେଇ ଆସୁଛନ୍ତି, ତାହେଲେ ତୁ କଣ ପାଇଁ ସେମାନଙ୍କୁ ଖାଉଛୁ?
କଣ ହେଲା, ତୋର ଏତେ ସାହସ, ତୁ ମୋ ଆଗରେ କଥା କହୁଛୁ?
ଆରେ ଏ ଦୁଷ୍ଟ ଅସୁର, ମୁଁ ହେଲି ଅର୍ଜୁନଙ୍କର ଭାଇ ଭୀମ। ମୋର ଏ ଗଦାରେ କେତେ କେତେ ଅସୁରକୁ ମୁଁ ବଧ କରିଛି। ମୁଁ କାହିଁକି ତୋତେ ଡରିବି?
ଆଚ୍ଛା, ତୁ ତାହେଲେ ଭୀମ? ଆଉ ମୁଁ ହେଲି ମଣ୍ଡା ଖିଆ ଅସୁର। ତୁ ମୋର ଉଗ୍ର ରୂପ ତାହେଲେ ଦେଖିନୁ। ଏବେ ମଣ୍ଡା ବଦଳରେ ମୁଁ ମୁଣ୍ଡ ଖାଇବି। ଆଗେ ମୁଁ ତୋ ମୁଣ୍ଡ ଖାଇବି।
ଆରେ ଏ ଦୁର୍ବୃତ୍ତ ଅସୁର, ତୁ ମୋତେ ମାରିବା କଥା ଭାବୁଛୁ? ମଣ୍ଡା ଖିଆ ଅସୁର। ଏ ସନିଆ ଭାଇ, ଏ ଭୀମ ଏତିକି ବଡ଼ ହେଲେ ଏତେ ବଡ଼ ଅସୁରକୁ କେମିତି ମାରିଲା ଯେ?
ଆରେ ବୁଧୁ, ଦେଖ ତାର ସେଇ ଗଦାକୁ। ମତେ ଲାଗୁଛି ସେ ଗଦାରେ ଏ ଅସୁରକୁ ଛେଞ୍ଚି ଛେଞ୍ଚି ହାଡ଼ ଗୋଡ଼ ଭାଙ୍ଗି ତା ପ୍ରାଣ ନେଇ ନେଇଥିବ।
ହେ କୁନ୍ତିପୁତ୍ର ଭୀମ, ଆମେ ଗାଁବାସୀ ତୁମର ଏ ସାହାଯ୍ୟ କେବେ ଭୁଲି ପାରିବାନି। ଆମେ ସଦା ତୁମର ଏ ଚିର ଉପକୃତ ହୋଇ ରହିବା।
ସନିଆ ଭାଇ, ସନିଆ ଭାଇ ଠିକ କହୁଛି। ଏବେ ଆମ ଗାଁ ପୁଣି ଥରେ ହସ ଖୁସିରେ ଖେଳି ଉଠିବ। କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର, କୁନ୍ତିପୁତ୍ର ଭୀମଙ୍କର।
ହରିପୁର ନାମକ ଗାଁରେ କେଦାର ନାମକ ଏକ କାଠୁରିଆ ତା ସ୍ତ୍ରୀ ରୀମା ସହ ରହୁଥିଲା। କେଦାର ଜଙ୍ଗଲରୁ କାଠ କାଟି ସହରରେ ବିକ୍ରି କରି ତା ଘର ଚଳାଉଥାଏ। ହେଲେ ଏବେ ଧୀରେ ଧୀରେ ଜଙ୍ଗଲ ସଫା ହେବାକୁ ଲାଗିଲାଣି। ସେଥିପାଇଁ କେଦାର ବହୁତ ଚିନ୍ତାରେ ରହୁଥାଏ।
ବୁଝିଲ ରୀମା, ଆଉ ମୋ ଦେଇ ଘର ଚଳେଇବା ଅସମ୍ଭବ। ଜଙ୍ଗଲ ତ ଏବେ ଧୀରେ ଧୀରେ ସଫା ହେଇଗଲାଣି। ଧନୀ ଧନୀ ଲୋକ ଆସି ଜଙ୍ଗଲରେ କଳକାରଖାନା ବସାଉଛନ୍ତି। ଏମିତି ହେଲେ ଜଙ୍ଗଲ ତ ରହିବନି, ତାହେଲେ ଆମେ କାଠ କୋଉଠୁ କାଟିବୁ ଆଉ ଘର କେମିତି ଚଳେଇବୁ?
ସେଇ କଥା ମୁଁ କେବେଠୁ କହୁଛି। ତୁମେ ଆଉ କେତେ ଦିନ ଏମିତି କାଠ କାଟି ଘର ଚଳଉଥିବ କହିଲ? ତୁମେ ଅଲଗା କାମ କିଛି କରୁନ କାହିଁକି? ଆମ ପଡ଼ୋଶୀ ସନିଆ, ତା ଜମିକୁ କେହି ଜଣେ ଧନୀ ଲୋକ କିଣି ନେଇଛନ୍ତି, ଆଉ ସେଇ ଜମିରେ କୁଆଡ଼େ କଳକାରଖାନା ତିଆରି ହେବ। ଜାଣିଛ, ସେ ଜମି ବଦଳରେ ସନିଆକୁ କୋଟି କୋଟି ଟଙ୍କା ମିଳିଛି।
2 ଗୁଣ୍ଠ ଜମିକୁ ବିକ୍ରି କରି କୋଟି କୋଟି ଟଙ୍କା! ମୋତେ ଏକଥା କାହିଁ କିଛି ଠିକ୍ ଲାଗୁନି। ମୁଁ ତ ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରୁଛି, ତାପରେ ଯାଇ 200 300 ଟଙ୍କା ରୋଜଗାର କରୁଛି। ହେଲେ ସନିଆ ଏତେ ଟଙ୍କା ନେଇ କରିବ କ'ଣ?
ସେ ଟଙ୍କାରେ ସେ 5 ଗୁଣ୍ଠ ଜମି କିଣି ସାରିଛି, ଆଉ ବାକି ଟଙ୍କାରେ ନିଜ ବେପାର ବି ଆରମ୍ଭ କରିଛି।
ତୁମ କଥା ଅନୁଯାୟୀ ସେ 2 ଗୁଣ୍ଠ ଜମି ବିକ୍ରି କରି 5 ଗୁଣ୍ଠ ଜମି କିଣିନେଲା।
ତାପରେ ବି ଟଙ୍କା ବଞ୍ଚିଲା ଆଉ ବେପାର ବି ଆରମ୍ଭ କରିନେଲା। ତାର ତ ଜ୍ୟାକପଟ୍ ଲାଗିଗଲା।
ମୁଁ ତ କହୁଛି ତୁମେ ବି ଆମ ଜମି ବିକ୍ରି କରିଦିଅ। ଏମିତିରେ ଆଜିକାଲି ଚାଷବାସରେ କ'ଣ ଅଛି? ଯେତେ ଟଙ୍କା ଚାଷରେ ଖର୍ଚ୍ଚ ହେଉଛି ସେତିକି ଟଙ୍କା ତ ଉଠୁନାହିଁ। କେତେବେଳେ ଚାଷ ନଷ୍ଟ ହେଇଯାଉଛି ତ ଆଉ କେତେବେଳେ ପୋକ ଲାଗିଯାଉଛି।
କିନ୍ତୁ ରୀମା, ମୁଁ ମୋ ଜମି ବିକ୍ରି କରିପାରିବିନି। ସେଇଟା ମୋ ପୂର୍ବପୁରୁଷଙ୍କର ସନ୍ତକ। ସେଇଟାକୁ ବିକ୍ରି କରିବା କଥା ମୁଁ କେମିତି ଭାବିପାରିବି?
ମୁଁ ଜାଣିଥିଲି ତୁମେ ଏମିତି କିଛି କହିବ। ତୁମ ଚିନ୍ତାଧାରା ଏବେ ବି ସେଇ ପୁରୁଣା କାଳିଆ ଲୋକଙ୍କ ଭଳି। ଏ ସମାଜର ଲୋକଙ୍କୁ ଟିକେ ଦେଖ, କେତେ ଆଗେଇ ଗଲେଣି, ଆଉ ତୁମେ ଆଜି ବି ସେଇଠି ଅଛ। ଥରେ ତୁମ ଅବସ୍ଥାକୁ ଦେଖ। ପୁରା ଦିନ କାମ କରିବି ମାତ୍ର 200 300 ଟଙ୍କା ଆଣୁଛ। ଥରେ ବାହାରକୁ ବାହାରି ଦେଖ, ଏ ଦୁନିଆରେ କେତେ ଧନୀ ଲୋକ ବି ଅଛନ୍ତି।
ତୁମେ ଠିକ୍ କହୁଛ ରୀମା। ମୁଁ ମୋ ଜମି ବିକ୍ରି କରିଦେବି। କାଲି ମୁଁ ଜମିଦାରଙ୍କ ପାଖକୁ ଯିବି। ଯଦି ତାଙ୍କର ନଜରରେ କେହି ଧନୀ ଲୋକ ଥିବେ, ତାହେଲେ ଆମ ଜମି କିଣିବେ। ଆଉ ଏଇ ଜମି ବିକି ଆମେ ବି ଅଲଗା ଜମି କିଣି ନେବା, ଆଉ ବାକି ଟଙ୍କାରେ କିଛି ନା କିଛି ଗୋଟେ ବେପାର ଆରମ୍ଭ କରିବା।
ତା ପରଦିନ ସକାଳେ କେଦାର ଜମିଦାରଙ୍କ ଘରେ ଯାଇ ପହଞ୍ଚେ।
ହଁ, କ'ଣ ଆଜି ସକାଳେ ସକାଳେ ମୋ ଘର ଆଡ଼େ? ଆଜ୍ଞା, ଆପଣଙ୍କ ପାଖରେ କିଛି କାମ ଥିଲା। ମୁଁ ମୋର ସେ ଜମିକୁ ବିକ୍ରି କରିବି। ଆପଣଙ୍କ ନଜରରେ କେହି ଅଛନ୍ତି କି ଯିଏ ମୋ ଜମି କିଣିପାରିବ? ଆରେ ରହ ରହ, ମୋତେ ଆଗ କହ, ତୁ କୋଉ ଜମି କଥା କହୁଛୁ? ଆଜ୍ଞା, ସେଇ ଜମି ଯୋଉଟା ମୁଁ ଆପଣଙ୍କ ପାଖରେ ବନ୍ଧା ପକେଇ ଟଙ୍କା ନେଇଥିଲି। ଏବେ କାଠ କାଟିବା କାମ ତ ରହିବନି, ତେଣୁ ଭାବୁଛି ସେ ଜମି ବିକି କିଛି ଗୋଟେ ବେପାର ଆରମ୍ଭ କରିବି।
ଜମିଦାର ମନେ ମନେ ଭାବିଲା, କେଦାର ସେ ଜମିଟି ବହୁତ ଦାମ, ପାଖାପାଖି 3-4 କୋଟି। ଯଦି ସେ ଜମି ମୋ ହାତକୁ ଆସିଯାଏ, ତାହେଲେ ମୁଁ ମାଲାମାଲ ହେଇଯିବି।
କେଦାର, ତୁ ଠିକ୍ କହୁଛୁ। ତୁ ଏବେ ଯା, କାଲି ମୋତେ ତୋ ଜମିର କାଗଜଟା ଆଣି ଦେଖା ଦେଲେ ମୁଁ କାହାକୁ ଗୋଟେ ଦେଖି ତୋ ଜମି ବିକ୍ରି କରିଦେବି। ଠିକ୍ ଅଛି, ମୁଁ ତାହେଲେ କାଲି ଆସୁଛି।
କେଦାର ତା ଘରକୁ ଚାଲିଯାଏ ଆଉ ତା ପରଦିନ ସକାଳେ ଜମିର କାଗଜ ନେଇ ଜମିଦାର ପାଖକୁ ଆସେ।
ନିଅନ୍ତୁ ଆଜ୍ଞା, ମୋ ଜମିର କାଗଜ।
ଜମିଦାର ମନେ ମନେ ଭାବୁଥାଏ, କେଦାର ପାଖକୁ କେମିତି ଏ ଜମି ନେଇପାରିବ।
ଆରେ କେଦାର, ତୋର ଏ ଜମି ତ ସରକାରୀ ଜମି। ଏ କାଗଜରେ ତ ସଫା ସଫା ଲେଖା ହେଇଛି। ତତେ କେବେ କେହି କହିନାହାନ୍ତି? ଇଏ ତୁମେ କ'ଣ କହୁଛ ମାଲିକ? ଏଇଟା କେମିତି ସମ୍ଭବ? ଏ କାଗଜ ତ ମୋତେ ମୋ ବାପା ଦେଇଥିଲେ ଆଉ ତାଙ୍କୁ ତାଙ୍କ ବାପା ଦେଇଥିଲେ। ଏ ଜମି ତ ଆମ ପାଖରେ ବହୁତ ପୂର୍ବରୁ ଅଛି। ଆରେ ଆରେ, ତାହେଲେ ମୁଁ କ'ଣ ମିଛ କହୁଛି? ଆରେ, କାଗଜରେ ଯାହା ଲେଖା ହେଇଛି ସେଇଟା ମୁଁ କହୁଛି। ଆଉ କାଗଜରେ ଲେଖା କ'ଣ ମିଛ ହେଇଥାଏ କି? ହଉ, ଠିକ୍ ଅଛି, ଯଦି ତୋତେ ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ କାଗଜ ଆଉ କାହାକୁ ନେଇକି ଦେଖା। ଆଗରୁ କେହି ବି କାହାର ଜମି ନେଇ ନଉଥିଲେ, ସେତେବେଳେ ଜାଗା ବାଡ଼ି ପାଣି ଭଳି ମାଗଣାରେ ମିଳୁଥିଲା। ଏଇ ଆମ ଘର କଥା ଦେଖୁନୁ, ମୋ ଜେଜେବାପା ପାଖରେ ଗୋଟେ ଲୋକ କାମ କରୁଥିଲା। ଜେଜେବାପାର ବହୁତ ସେବା କରୁଥିଲା। ସେଥିପାଇଁ ଜେଜେବାପା ତାକୁ 50 ମାଣ ଜମି ଖାଲିରେ ଦେଇ ଦେଇଥିଲେ। ଯଦି ସେଇ ଜମି ଏବେ ଆମ ପାଖରେ ଥାଆନ୍ତା, ତାହେଲେ 100 କୋଟି ଟଙ୍କା ହେଇଥାନ୍ତା। ସେତେବେଳେ ଜମାନାରେ କାହାକୁ ଜଣାଥିଲା କି ଇଏ ସରକାରୀ ଜମି ନା ଆଉ କାହା ଜମି? ତାହେଲେ ମାଲିକ, ଏବେ ମୋତେ କ'ଣ କରିବା ଦରକାର ଦେଲେ ଯାଇ ଏ ଜମି ମୋ ନାଁରେ ହେଇଯିବ? ଆପଣ ମୋତେ ସାହାଯ୍ୟ କରନ୍ତୁ ମାଲିକ। ସରକାରୀ ଜମି କେବେ କାହାର ହୁଏନି କେଦାର।
ସେଥିରେ କେବଳ ସରକାରଙ୍କର ହକ୍ ଥାଏ। ଯଦି ଏକଥା ଆଉ କେହି ଜାଣିପାରିଲା, ତାହେଲେ ସେ ସରକାରଙ୍କୁ କହିଦେବ, ଆଉ ତାପରେ ସରକାର ତୋର ଏ ଜମି ଛଡ଼ାଇ ନେବେ। ସେଥିପାଇଁ କାହାକୁ ବି ଏ ଜମି ବିଷୟରେ କହିବୁନି ବା କାହାକୁ ଏ କାଗଜ ଦେଖେଇବୁନି, ନହେଲେ ତୋ ଜମି ତୋ ହାତରୁ ଗଲା ବୋଲି ଜାଣେ। ମାଲିକ, ଏବେ କ'ଣ ହବ? ମୋତେ ତ କିଛି ବାଟ ଦେଖାଯାଉନାହିଁ। ଆପଣ କିଛି ଗୋଟେ ବାଟ ବାହାର କରନ୍ତୁ ନା। ଦେଖ, ଏମିତିରେ ବି ମୁଁ ସରକାରୀ କାମ ଚକ୍କରେ ପଡ଼େନି, କିନ୍ତୁ ତୁ ତ ସାଧା ସିଧା ଲୋକ, ତେଣୁ ମୁଁ ତୋତେ ଗୋଟେ ସାହାଯ୍ୟ କରିପାରିବି। ତୋର ଏ ଜମି ମୁଁ ନେଇ ନେଉଛି, କିନ୍ତୁ ମୁଁ ତୋତେ କେବଳ 10 ଲକ୍ଷ ଟଙ୍କା ଦେଇପାରିବି। ଆଉ ସରକାରଙ୍କୁ ଯେତେବେଳେ ଜଣା ପଡ଼ିବ, ସେ ସେତେବେଳେ ଏ ଜମି ମୋ ପାଖରୁ ଛଡ଼ାଇ ନେବେ। ତୁ ଗରିବ ଲୋକ, ତେଣୁ ମୁଁ ତୋତେ 10 ଲକ୍ଷ ଟଙ୍କା ଦଉଛି, ନହେଲେ ମୁଁ ଏ ଜମି ଆଡ଼କୁ ଦେଖିବି ନଥାନ୍ତି। ଆଉ ଏମିତିରେ ସରକାର ଦିନେ ନା ଦିନେ ଜମି ମୋଠୁ ନେଇ ନେବେ। ଆପଣ ଠିକ୍ କହୁଛନ୍ତି, ସରକାରୀ ଜିନିଷରେ କିଛି ବି ଠିକ୍ ନାହିଁ। ଆଜି ଅଛି, କାଲିକି ନାହିଁ। ଆପଣ ଏ ଜମି ନେଇ ନିଅନ୍ତୁ ଆଉ ମୋତେ 10 ଲକ୍ଷ ଟଙ୍କା ଦେଇଦିଅନ୍ତୁ।
ଜମିଦାର କେଦାର ଟିପ ଚିହ୍ନ ନେଇ ସେ ଜମି ନେଇନିଏ ଆଉ କେଦାରକୁ 10 ଲକ୍ଷ ଦେଇଦିଏ। କେଦାର ଟଙ୍କା ନେଇ ଘରକୁ ଯାଏ ଆଉ ତାପରେ ସବୁ କଥା ସେ ତାର ସ୍ତ୍ରୀ ରୀମାକୁ କହେ। ଏକଥା ଶୁଣି ଶୁଣି ରୀମାର ହୋସ୍ ଉଡ଼ିଯାଏ।
ଇଏ ତୁମେ କଣ କଲ? କୋଟି କୋଟି ଟଙ୍କାର ଜମି ପାଣିରେ ପକେଇଦେଲ। ଗୋଟେ ଥର ମତେ ତ ପଚାରି ପାରିଥାନ୍ତ। ସେ ଜମିଦାର ତୁମକୁ ବକା ବନେଇଦେଲା, ତମେ ସେ ଠକର କଥାରେ ପଡିଗଲ। ହେ ଭଗବାନ, ମୁଁ ଏବେ କଣ କରିବି? ଗୋଟିଏ ବି କାମ ଠିକରେ କରୁନ ତୁମେ। ଏବେ ମତେ ସେଇ ଜମିଦାର ପାଖକୁ ନେଇ ଚାଲ, ମୁଁ ତାଙ୍କ ସହ କଥା ହେବି।
କେଦାର ତା ସ୍ତ୍ରୀକୁ ନେଇ ଜମିଦାର ଘରକୁ ଚାଲିଯାଏ। ଆଉ ତାକୁ ରାସ୍ତାରେ ରମେଶ ଦେଖା ହୁଏ।
ଆରେ ଭାଉଜ, କଥା କଣ? ଦୁଇ ଜଣ କୁଆଡ଼େ ଯାଉଛ?
କଣ ଆଉ କହିବି ଭାଇ, ତୁମ ଭାଇ ଜମିଦାର ପାଖକୁ ଜମି ବିକ୍ରି କରିବା ପାଇଁ ଯାଇଥିଲେ, ଆଉ ସେ ଜମିଦାର ତ ୟାଙ୍କୁ ଠକିଦେଲା। ଆମ ଜମିକୁ ସରକାରୀ ଜମି ବୋଲି କହି ତାଙ୍କ ନିଜ ନାମରେ କରିନେଲେ।
ଇଏ ତ ବହୁତ ଅନ୍ୟାୟ ହେଲା। ତୁମ ଜମି ସରକାର ଜମି କେମିତି ହେବ? ଆରେ ସେଟା ତ କେଦାରର ଜେଜେବାପା କିଣିଥିଲେ, ଆଉ ଏମିତିରେ ସରକାରୀ ଜମିର କାଗଜପତ୍ର ସହ ସରକାର ପାଖରେ ଥାଏ। ତୁମେ ଥରେ ମୋତେ କହିଥାନ୍ତ, ମୁଁ ତୁମ ଜମି ବିକି ଦେଇଥାନ୍ତି। କେଦାର ଭାଇ, ଇଏ ତମେ କ'ଣ କଲ?
ତୁମେ ଏଥର କୁହ ଭାଇ, ଆମେ ଏବେ କଣ କରିବା? ଆମେ ତ କିଛି ଚିନ୍ତା ବି କରିପାରୁନୁ।
ଜମିଦାର ତ ଏକ ନମ୍ବର ବଦମାସ। ଆମକୁ ଗାଁ ମୁଖିଆ ପାଖକୁ ଯିବାକୁ ହବ, ସେ ହିଁ ତୁମର ସାହାଯ୍ୟ କରିପାରିବେ।
ରମେଶ ଦୁଇ ଜଣଙ୍କୁ ଗାଁ ମୁଖିଆ ପାଖକୁ ନେଇଗଲେ ଆଉ ମୁଖିଆଙ୍କୁ ସବୁ କଥା କହିଲେ। ମୁଖିଆ ଜମିଦାରକୁ ଡକେଇ ପଠାନ୍ତି ଆଉ ଜମିଦାରକୁ କୁହନ୍ତି,
କଣ ଗୋବର୍ଦ୍ଧନ, ତୁମେ କେଦାର ଜମିକୁ ସରକାରୀ ଜମି କହି ନିଜ ନାମରେ କରିନେଲ? ତୁମେ ଗରିବ ଲୋକଙ୍କର ଭଲ ଫାଇଦା ଉଠଉଛ।
ଇଏ ତୁମେ କ'ଣ କହୁଛ? ମୁଁ ତ ସେ ଜମି କେଦାର ପାଖରୁ 10 ଲକ୍ଷ ଟଙ୍କା ଦେଇ କିଣିଛି। ମୋ ପାଖକୁ ତ ସେ ନିଜେ ଜମି ବିକ୍ରି କରିବାକୁ ଆସିଥିଲା। ମୁଁ କିଛି ବି ଫାଇଦା ଉଠେଇନି। ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତାହେଲେ ଆପଣ ନିଜେ ପଚାରି ନିଅନ୍ତୁ।
କଣ କେଦାର ଜମିଦାର ଠିକ କହୁଛନ୍ତି? ତୁମେ ତାଙ୍କ ପାଖକୁ ଜମି ବିକ୍ରି କରିବାକୁ ଯାଇଥିଲ?
ଆଜ୍ଞା, ମୁଁ ଜମିଦାର ପାଖକୁ ପଚାରିବା ପାଇଁ ଯାଇଥିଲି କି ତୁମ ନଜରରେ କେହି ଅଛନ୍ତି କି ଯିଏ ମୋ ଜମି କିଣିନେବେ। କିନ୍ତୁ ଜମିଦାର କ'ଣ କଲେ, ମୋ ଜମିକୁ ସରକାରୀ ଜମି କହି ମୋ ଟିପ ଚିହ୍ନ ଲଗେଇ ନେଲେ ଆଉ ମୋତେ 10 ଲକ୍ଷ ଟଙ୍କା ଦେଇଦେଲେ। କିନ୍ତୁ ସେ ଜମି ମୋର କୋଟି କୋଟି ଟଙ୍କା ହେଇଥାନ୍ତା।
କେଦାର, ତୁ କୋଟି କୋଟି ଟଙ୍କା କହୁଛୁ, ତୁ ଜାଣିଛୁ 1 କୋଟି ଟଙ୍କା କେତେ ବଡ଼? କେବେ ଦେଖିଛୁ 1 କୋଟି ଟଙ୍କା? ନିଜ ଇଚ୍ଛାରେ ଜମିଦାରକୁ ଜମି ବିକ୍ରି କରିଦେଲୁ। ଯେତେବେଳେ ଟିପ ଚିହ୍ନ ଦଉଥିଲୁ, ସେତେବେଳେ ଜାଣିପାରିଲୁନି କି ତୋର ଜମି କୋଟି କୋଟି ଟଙ୍କା? ଫାଲତୁରେ ଭଲ ଲୋକକୁ ହଇରାଣ କରୁଛୁ। ଯେତେ ଦୂର ମୁଁ ଜାଣିଛି, ଜମିଦାର କେବେ ବି ଏମିତି କରିପାରିବେନି। ଜମିଦାର ଜଣେ ସଚ୍ଚୋଟ ଲୋକ, ତାଙ୍କ ବିଷୟରେ ଏମିତି ଦୋଷ ଲଗାଉଛୁ, ତୋତେ ଖରାପ ଲାଗୁନି?
ଅସଲ କଥା, ଗାଁର ମୁଖିଆ ମଧ୍ୟ ଜମିଦାର ସହିତ ହାତ ମିଳେଇଥିଲେ। ସେଥିପାଇଁ ସେ ଜମିଦାରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଲାଗିଥାଏ। କିନ୍ତୁ ରମେଶ ପାଠୁଆ ପଢ଼ା ଶିକ୍ଷିତ। ସେ ମୁଖିଆକୁ କହେ,
ମୁଖିଆ ଆଜ୍ଞା, କେଦାର ଜଣେ ଅପାଠୁଆ ମଣିଷ। ଜମିଦାର ଚାଲାକି କରି କେଦାର ପାଖରୁ ସେ ଜମିକୁ ହଡ଼ପ କରିନେଇଛନ୍ତି, ତାଙ୍କୁ ନ୍ୟାୟ ଦିଅନ୍ତୁ।
ଆଚ୍ଛା, ତାହେଲେ ତୁ ମତେ ନ୍ୟାୟ ଦେବା ଶିଖେଇବୁ? ତୁ ଶୁଣିଲୁ ତ, କେଦାର ଜମିଦାର ପାଖରୁ 10 ଲକ୍ଷ ଟଙ୍କା ନେଇଛି, ମାଗଣାରେ ନୁହଁ। ତେଣୁ ଏଥିରେ ହଡ଼ପ କରିବାର ପ୍ରଶ୍ନ ଉଠୁନି।
ମତେ ତ ଲାଗୁଛି ତୁମେ ବି ଜମିଦାର ସହିତ ମିଶିଛ, ଆଉ ତୁମ ଦୁଇ ଜଣ ମିଶି କେଦାରକୁ ଠକେଇ ଦେଇଛ। ତୁମ ଦୁଇ ଜଣଙ୍କ ଉପରେ ମୁଁ ଥାନାରେ ଆଜି ଯାଇ ମକଦ୍ଦମା କରିବି।
ଆରେ, ମୁଁ ଏସବୁ ଧମକକୁ ଡରେନି, ବୁଝିଲୁ? ପାଠ ଦୁଇ ଅକ୍ଷର ପଢିଛୁ ବୋଲି ତୁ ମତେ ଧମକେଇବୁ? ଆରେ ଯା ଯା।
ମୁଖିଆ ଜାଣିଥିଲା ରମେଶ ଜଣେ ଶିକ୍ଷିତ ଲୋକ। ତେଣୁ ରମେଶ ଯଦି ମୁଖିଆ ଉପରେ ମକଦ୍ଦମା କରେ, ତାହେଲେ ତାର ମୁଖିଆ ପଦ ଚାଲିଯିବ, ପୁଣି ଜେଲ ଦଣ୍ଡ ମିଳିବ।
ଆରେ ରମେଶ, ତୁ ଇଏ କେମିତିକା କଥା କହୁଛୁ? ଯଦି ଆମ ଗାଁ କଥା କୋର୍ଟ କଚେରୀରେ ପଡ଼ିବ, ତାହେଲେ ଏଥିରେ ଆମର ହିଁ ବଦନାମୀ ହବ। ତେଣୁ ଆମେ ଏ ଘଟଣାକୁ ଏଇଠି ସମାଧାନ କରିଦେବା।
ମୁଖିଆ ଏସବୁରୁ ମୁକୁଳିବା ପାଇଁ ଜମିଦାରକୁ କହିଲେ,
ଗୋବର୍ଦ୍ଧନ, କେଦାର ଜଣେ ଅଶିକ୍ଷିତ ଲୋକ, ତାକୁ ଠକେଇବ ଠିକ ନୁହଁ। ତେଣୁ ତାକୁ ତା ଜମି ଫେରେଇବାକୁ ପଡ଼ିବ।
କିନ୍ତୁ ମୁଖିଆ ଆଜ୍ଞା।
ଆରେ, ସେ କିନ୍ତୁ ଫିନ୍ତୁ ଛାଡ଼, ମୁଁ ଯାହା କହିଲି ସେହା ହିଁ କର।
ଅନନ୍ତପୁର ଗାଁରେ ଭାସ୍କର ନାମକ ଜଣେ ବ୍ୟବସାୟୀ ରହୁଥିଲା। ଗାଁରେ ତାର ଗୋଟିଏ ସଉଦା ଦୋକାନ ଥିଲା। ଗାଁ ଲୋକଙ୍କର ଛୋଟ ବଡ଼ ସଉଦା ଜିନିଷ ଦରକାର ହେଉଥିଲେ ସେମାନେ ଭାସ୍କର ଦୋକାନକୁ ଯାଉଥିଲେ। ଗୋଟିଏ ଦିନ ଭାସ୍କର ପାଖରେ କାମ କରୁଥିବା ମଙ୍ଗୁ ଦୋକାନକୁ ଡେରିରେ ଆସିଲା।
ଆଜି ଏତେ ଡେରିରେ?
ବାବୁ, ଘରେ ଚାଷ କାମ ସାରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା।
ନା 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 ନା, ଏମିତି ହେଲେ କେମିତି ହବ ତୁ କହ? ମୋତେ ତ ପୁଣି ମୋ ବେପାରକୁ ଆଗକୁ ବଢ଼େଇବାର ଅଛି ନା। ତେଣୁ ମୋର ଗୋଟେ କଥା ମନରେ ଗଣ୍ଠି ପକେଇଥା, ଯଦି କାମକୁ ଆସିବାର ଅଛି ତାହେଲେ ଠିକ୍ ସମୟରେ ଆସିବୁ, ନହେଲେ ନାହିଁ। ବୁଝିଲୁ?
ହଁ ବାବୁ, ବୁଝିଲି।
ମନରେ ଗଣ୍ଠି ପଡ଼ିଲାଟି?
ପଡ଼ିଲା ବାବୁ, ପଡ଼ିଲା।
ତାହେଲେ ଠିଆ ହେଇ କାହିଁକି ରହିଲୁ? କାମରେ ଲାଗିଯା।
ଆରେ ଭାସ୍କର ଭାଇ, ଆଉ ସବୁ କେମିତି ଚାଲିଛି?
ହଁ, ଭଲ ଭଲ। କୁହ, କ'ଣ ଦରକାର?
ଏଇ ଡାଲି ଗୋଟେ କେଜି କେତେ ଟଙ୍କା? ଗୋଟେ କେଜି ଦେଇ ଦେଇଥାନ୍ତ।
ମଙ୍ଗୁ, ଇଏ ନନାଙ୍କୁ ଗୋଟେ କେଜି ଡାଲି ଦେ ରେ।
ଦଉଛି ବାବୁ।
ମଙ୍ଗୁ।
ବାବୁ।
ମୋର ଗୋଟିଏ କଥା ମନରେ ଗଣ୍ଠି ପକେଇ ଦେ।
ବାବୁ, ପୁଣି ଥରେ ଗଣ୍ଠି ପକେଇବି?
ହଁ, ଆଉ ଥରେ ଶୁଣ। ଗ୍ରାହକ ଆମ ପାଇଁ ଭଗବାନ ସମାନର। ସେମାନଙ୍କୁ ଅସମାନ କରିବା କଥା ଅବଶ୍ୟ ନୁହଁ, ହେଲେ ଏଇଟା ବି ସତ, ଭଗବାନ ଆମକୁ ଆମର ଆବଶ୍ୟକ ଅନୁଯାୟୀ ଦେଇଥାନ୍ତି।
ବାବୁ, ଆପଣ କ'ଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଉ, ତତେ ସରଳ ଭାଷାରେ ବୁଝେଇ ଦଉଛି। ଯେତେବେଳେ ଗୋଟେ ଗ୍ରାହକ ପଚାରେ ଡାଲି ଦାମ କେତେ, ତୁ କହୁ 60 ଟଙ୍କା 1 କେଜି।
ହଁ, ମୁଁ ତ ସେଇଆ ହିଁ କହେ।
କ'ଣ 1 କେଜି ଡାଲି ବଦଳରେ ଗ୍ରାହକ କେବେ ଆମକୁ 61 ଟଙ୍କା କି 65 ଟଙ୍କା ଦିଅନ୍ତି କି?
ନା ନା, ସେମିତି କେହି କେବେ ଦିଅନ୍ତିନି। ଯଦି ଡାଲି ଦାମ 60 ଟଙ୍କା ହୁଏ, ତାହେଲେ ସେମାନେ ଅଧିକ ଟଙ୍କା କାହିଁକି ଦେବେ?
ବାସ୍, ଏଇ କଥା ମନରେ ଗଣ୍ଠି ପକେଇ ଦେ। ଯଦି ଗ୍ରାହକ ଗୋଟେ ଟଙ୍କା ଅଧିକ ଦେଉନାହାନ୍ତି, ତାହେଲେ ଆମକୁ ବି ଜିନିଷ ସେତିକି ଦବାର ଅଛି ଯେତିକି ସେ ଟଙ୍କା ଦେଇଥିବ। ଗୋଟେ ଦାନା ବି ଅଧିକ ଦବାର ନାହିଁ। ଗଣ୍ଠି ପକେଇଲୁ ମନରେ?
ପକେଇଲି ବାବୁ, ପକେଇଲି।
ମୁଁ ଏମିତିରେ ଏତେ ଧନୀ ହେଇନି, ବୁଝିଲୁ? ବହୁତ ଗଣ୍ଠି ପକେଇଛି, ଇଏ ମାନେ ବହୁତ ମାପି ଚୁପି ବେପାର କରିଛି, ବୁଝିଲୁ?
ନା ନା ବାବୁ, ଆପଣ ଠିକ କହିଲେ, ମୁଁ ବୁଝିଗଲି।
ଗାଁର ସବୁ ଲୋକ ଜାଣିଥିଲେ କି ଭାସ୍କର ବହୁତ କଞ୍ଜୁସ। ତା ପାଖରେ ଦୟା ମାୟା ବୋଲି କିଛି ନାହିଁ। ସେ ଗାଁରେ କାହାକୁ ସାହାଯ୍ୟ ବି କରେ ନାହିଁ। କିନ୍ତୁ ଭାସ୍କରର ସ୍ତ୍ରୀ ସୁଲୋଚନା ପୁରା ଅଲଗା ଥିଲା। ତାକୁ କେହି ଦୁଃଖୀ ଦରିଦ୍ର ଦେଖା ହେଇଗଲେ ସେ ସେମାନଙ୍କୁ ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଗୋଟିଏ ଦିନ ସକାଳେ ଭାସ୍କର ତା ଘର ବାରିଣ୍ଡାରେ ବସିଥିଲା। ସେତିକି ବେଳେ ଜଣେ ଲୋକର ପାଟି ଶବ୍ଦ ଶୁଣିଲା।
କୁକୁଡ଼ା ନବ କୁକୁଡ଼ା, ଦେଶୀ କୁକୁଡ଼ା,
ଜଙ୍ଗଲୀ କୁକୁଡ଼ା ଅତି କମ ଦାମରେ।
ଆରେ, ଇଏ ପୁଣି କିଏ? ଗାଁକୁ ନୂଆ ଆସିଛି ବୋଧେ ବେପାର କରିବାକୁ। ଆରେ ଏଇ, ଶୁଣିଲୁ ଶୁଣିଲୁ, ଏଠିକି ଆଇଲୁ।
ଜଙ୍ଗଲୀ କୁକୁଡ଼ା ନିଅନ୍ତୁ ଆଜ୍ଞା, ଅତି କମ ଦାମରେ। ଏଇ କୁକୁଡ଼ା ମାଂସ ଖାଇବାକୁ ଭାରି ସ୍ୱାଦିଷ୍ଟ।
ଆଚ୍ଛା, ହଉ ହଉ, ଝୁଡ଼ିଟା ତଳେ ରଖିଲୁ, ମୁଁ ଦେଖେ।
ଆଜ୍ଞା, ରଖୁଛି।
ଆରେ, ଏଇ ସବୁ ଜଙ୍ଗଲୀ କୁକୁଡ଼ା?
ହଁ ବାବୁ, ଏଇ ସବୁ ଆମେ ଜଙ୍ଗଲରେ ପାଳୁ।
ସେ ସବୁ ଦେଖି ଭାସ୍କର ଚମକି ପଡ଼ିଲା, କାରଣ ସେ ବେପାରୀ ଯୋଉ ଜଙ୍ଗଲୀ କୁକୁଡ଼ା କହୁଛି, ଅସଲରେ ସେ ସବୁ କଡ଼କନାଥ କୁକୁଡ଼ା, ଯୋଉ ସବୁକୁ ବଜାରରେ ବହୁତ ଦାମରେ ବିକ୍ରି ହୁଏ। ଭାସ୍କର ମନେ ମନେ ଭାବିଲା,
ଆରେ, ଇଏ କେଡ଼େ ବଡ଼ ମୂର୍ଖଟା, କଡ଼କନାଥ କୁକୁଡ଼ାଟାକୁ ଜଙ୍ଗଲୀ କୁକୁଡ଼ା କହି କମ୍ ଦାମରେ ବିକ୍ରି କରୁଛି। ଆଚ୍ଛା ହଉ, ଏଇସବୁ କେତେରେ ବିକ୍ରି କରୁଛୁ?
ଗୋଟା 50 ଟଙ୍କା ଆଜ୍ଞା।
ବହୁତ ଦାମ ହେଇଗଲା। ଇଆଡ଼େ କହୁଛୁ ଅତି କମ୍ ଦାମରେ। ଶୁଣ ପୁଅ, ମୋ କଥା ଗୋଟେ ମନରେ ଗଣ୍ଠି ପକେଇ ଦେ। ଗୋଟାକୁ 25 ଟଙ୍କା ଦେବି, ବୁଝିଲୁ? ଦବାର ଅଛି ତ ଦେ, ନହେଲେ ଝୁଡ଼ି ଉଠି ଏଠୁ ଚାଲିଯା।
ନା ନା ବାବୁ, ଆପଣ ତ ବହୁତ ଦୟାଳୁ ଲାଗୁଛନ୍ତି। ମୋ ଉପରେ ଦୟା କରନ୍ତୁ ଆଉ ଏଇ ସବୁ କିଣି ନିଅନ୍ତୁ। ଏ ଖରାରେ ଏଇ ସବୁକୁ ନେଇ କୁଆଡ଼େ ବୁଲିବି?
ବେପାରୀ ସେଇ ସବୁ କୁକୁଡ଼ାର ଗୋଡ଼ ବାନ୍ଧି ଦେଇ ସେଇଠି ରଖିଦେଲା।
ଏଇ ନେ ତୋର ପୁରା 100 ଟଙ୍କା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ଆପଣ ବହୁତ ଦୟାଳୁ।
ଆଚ୍ଛା, ତୋ ନାମ କ'ଣ କହିଲୁ?
ମୋ ନାମ ଆଜ୍ଞା ଜୁଗନୁ।
ଠିକ ଅଛି, ଆଉ ଯେବେ ଜଙ୍ଗଲୀ କୁକୁଡ଼ା ବିକ୍ରି କରିବା ପାଇଁ ଆଣିବୁ, ଆଗ ମୋ ଘରକୁ ଆସିବୁ, ବୁଝିଲୁ? କଥା କ'ଣ କି, ମୋତେ ୟା ମାଂସ ବହୁତ ପସନ୍ଦ।
ଆଜ୍ଞା, ମୁଁ ଯେବେ ବି ଆସିବି ଆଗ ଆପଣଙ୍କ ପାଖକୁ ଆସିବି।
ଜୁଗନୁ ତା ଖାଲି ଝୁଡ଼ି ନେଇ ସେଠୁ ଚାଲିଗଲା ଆଉ ଭାସ୍କର ଖୁସି ହେଇ ତା ସ୍ତ୍ରୀକୁ ସେସବୁ ଦେଖାଏ।
ଇଏ ସୁଲୋଚନା, ଆରେ ଆସ, ଦେଖିବ ଦେଖିବ, ଆସ।
ଯାଉଛି। ଆରେ, ଏଇ କୁକୁଡ଼ା ଏଠି କିଏ ରଖିଦେଇଗଲା?
ଏବେ ଯୋଉ ବେପାରୀଟା ଆସିଥିଲା, ସେଇ ମୂର୍ଖଟା କଡ଼କନାଥ କୁକୁଡ଼ାକୁ ଜଙ୍ଗଲୀ କୁକୁଡ଼ା କହି 50 ଟଙ୍କାରେ ବିକ୍ରି କରୁଥିଲା।
ହେଲେ ଅସଲରେ ଏ କୁକୁଡ଼ାର ଦାମ କେତେ ହବ?
ବୁଝିଲା ସୁଲୋଚନା, ବଜାରରେ ଏଇ କୁକୁଡ଼ା ଗୋଟା 600 ଟଙ୍କାରେ ବିକ୍ରି ହେଉଛି, ହେଲେ ମୁଁ ତା ପାଖରୁ 25 ଟଙ୍କା ଦେଇ ନେଇ ଆସିଛି।
ହେଁ, କଣ କହିଲ? ଗୋଟା 25 ଟଙ୍କାରେ କିଣିଲ?
ଭାସ୍କର ମନେ ମନେ କୁକୁଡ଼ାର ଦାମ କଥା ଭାବି ହସୁଥାଏ।
ଘାଗରା ନବ?
କିଛି ଦିନ ବିତିଯାଏ। ଗୋଟିଏ ଦିନ ସକାଳେ ଜୁଗନୁ ଭାସ୍କରର ଦୋକାନ ଆଗ ଦେଇ ଯାଉଥାଏ।
ଘାଗରା ନବ ଘାଗରା, ତମ୍ବା ଘାଗରା, ଅତି କମ ଦାମରେ।
ଜୁଗନୁର ଶବ୍ଦ ଶୁଣି ଭାସ୍କର ସଙ୍ଗେ ସଙ୍ଗେ ଜାଣିପାରିଲା।
ଆରେ ଜୁଗୁନୁ, ଆରେ ଏଠି ଏଠି ଏଠି।
ଜୁଗନୁ ଭାସ୍କର ପାଖକୁ ଯାଏ ଆଉ ତା ମୁଣ୍ଡରୁ ଚମକୁଥିବା ଗାଗରାକୁ ଓହ୍ଲେଇଲା।
ଆରେ ଜୁଗୁନୁ, କଥା କ'ଣ? ଏତେ ଦିନ ଯାଏ ତୋର ଦେଖା ଦର୍ଶନ ନଥିଲା, ଆଉ ଆଜି ଇଏ କ'ଣ ନେଇ ଆସିଛୁ ବିକ୍ରି କରିବାକୁ? ଆରେ ବାପରେ, ଏଇଟା ତ ସୁନାର ଘାଗରା, ହେଲେ ବ୍ୟବହାର କରିଥିବାରୁ ଟିକେ ଚମକ କମି ଯାଇଛି। କିଛି ନହେଲେ ୟା ଦାମ 5000 ଟଙ୍କା ତ ହବ। ଦେଖେ, ଥରେ ଏ ମୂର୍ଖକୁ ପଚାରିକି ଦେଖେ କେତେ ଟଙ୍କା କହୁଛି। ଆରେ ଜୁଗୁନୁ, ଏ ଘାଗରାଟା କେତେରେ ଦଉଛୁ?
ବାବୁ, ଏଇଟା ମୋ ମାର ଘାଗରା, ବହୁତ ପୁରୁଣା ଘାଗରା, ଭାରି ମଜବୁତ। ତେଣୁ ଏଇଟାକୁ ମୁଁ 5000 ଟଙ୍କାରେ ବିକ୍ରି କରିବି।
ପୁଣି ସେଇ କଥା, ଅତି କମ୍ ଦାମରେ କହି ଏତେ ଦାମ। ଶୁଣ, ଆଉ ଗୋଟିଏ ମୋ କଥା ମନରେ ଗଣ୍ଠି ପକା। ତୋର ଏଇ ଘାଗରାକୁ ମୁଁ ଟାଣି ଟାଣି 300 ଟଙ୍କା ଦେବି, ବୁଝିଲୁ? ନହେଲେ ତୋ ଘାଗରା ଆଉ କୋଉଠି ବିକ୍ରି କରିପାରିବି ଯଦି ଯା ତାହେଲେ।
ନା ନା ବାବୁ, ଆପଣ ରାଗନ୍ତୁନି। ମୁଁ ଜାଣିଛି ଆପଣ ବହୁତ ଭଲ ଆଉ ଦୟାଳୁ, ତେଣୁ ଆପଣ ଆଉ ଥରେ ଠିକ୍ ଠିକ୍ କୁହନ୍ତୁ କେତେ ଦେବେ?
ଆଚ୍ଛା ହଉ, ଅତି ବେଶୀରେ ଆଉ 200 ଟଙ୍କା ଅଧିକ ଦେଇପାରିବି, ତା ମାନେ 800 ଟଙ୍କା, ତା ଉପରକୁ ଆଉ ଦେଇପାରିବିନି।
ଠିକ୍ ଅଛି ବାବୁ, ଆପଣ ଏତେ ଭଲ ଲୋକ, ତେଣୁ ମୁଁ ଆଉ ଯୁକ୍ତିତର୍କ କରିବିନି। ଏବେଠୁ ଏଇ ଘାଗରା ଆପଣଙ୍କର ହେଲା, ଆଉ ମୋତେ ଆପଣ 800 ଟଙ୍କା ଦେଇ ଦିଅନ୍ତୁ।
ଜୁଗନୁ 800 ଟଙ୍କା ଧରି ତା ଘରକୁ ଚାଲିଲା।
ଏ ମଙ୍ଗୁ, ତୁ ଜଗିଥା, ମୁଁ ଘର ଆଡ଼େ ହେଇ ଆସେ।
ଭାସ୍କର ସେ ଗାଗରା ଧରି ତା ଘରକୁ ଚାଲିଲା ଆଉ ସୁଲୋଚନାକୁ ସବୁ କଥା କହିଲା।
ବୁଝିଲ, ଏତେ ବଡ଼ ମୂର୍ଖ ମୋ ଜୀବନରେ ଦେଖିନି। ଏତେ ଟଙ୍କାର ସୁନା ଗାଗରା ମାତ୍ର 800 ଟଙ୍କାରେ ବିକ୍ରି କରି ଦେଇଗଲା।
ଠିକ କହୁଛ ତମେ, ଏ ଗଗରା ତ ସତରେ ସୁନାର ଗାଗରା। ଏଥର ତମେ ଭାରି ଲାଭରେ ରହିଲ ଆଉ।
ସେଇ କଥା ପରା ସୁଲୋଚନା।
ଏବେ ଭାସ୍କର ସବୁଦିନ ଦୋକାନକୁ ନ ଯାଇ ତା ଦ୍ୱାରରେ ବସି ଜୁଗ୍ନୁର ଆସିବା ବାଟକୁ ଚାହିଁ ରହିଲା। ଗାଗରା କିଣିବାର ଏବେ 6-7 ଦିନ ହେଇଯିବ। ଆଉ ସେଇଦିନ ଜୁଗ୍ନୁର ପାଟି ଶବ୍ଦ ଶୁଭିଲା।
ଚମକିଲା ପଥର ନବ, ଚମକିଲା ପଥର, ଚମକିଲା ପଥର ନବ, ଚମକିଲା ପଥର।
ଆରେ ଜୁଗୁନୁ, ଆରେ ଏଠିକିଆ, ଆଜି କଣ ନେଇ ଆସିଛୁ?
ଜୁଗ୍ନୁ ଭାସ୍କର ପାଖକୁ ଗଲା।
ଆରେ ଜୁଗୁନୁ, ଇଏ ଚମକିଲା ପଥର କଣ ମତେ ଦେଖେଇଲୁ, ମୁଁ ଦେଖେ କଣ। ତୁ କାହାକୁ ଚମକିଲା ପଥର କହୁଛୁ?
ବହୁତ ଦାମୀ ଚମକିଲା ପଥର ବାବୁ।
ଜୁଗ୍ନୁ ତା ଅଣ୍ଟାରୁ ମୁଣିଟାକୁ କାଢ଼ି ତଳେ ପକେଇଦେଲା ଆଉ ସେଥିରୁ ଛୋଟ ବଡ଼ ବହୁତ ହୀରା ବାହାରିଲା। ଭାସ୍କର ଆଶ୍ଚର୍ଯ୍ୟ ହୋଇଗଲା।
କେତେ ଟଙ୍କା, କେତେ ଟଙ୍କା ଏଇ ଚମକିଲା ପଥରର?
10 ଲକ୍ଷ ଟଙ୍କା ବାବୁ, ବହୁତ ଦାମୀ ଏଇ ସବୁ।
ଇଏ ତ ବହୁତ ଟଙ୍କା କହୁଛୁ ତୁ।
ବାବୁ, ଏଥର ମୁଁ ଗୋଟେ ଟଙ୍କା ବି କମେଇବିନି, କାହିଁକି ନା ଏସବୁ କେବଳ ମୋର ନୁହଁ, ଏସବୁ ମୋର ପୁରା ଜଙ୍ଗଲୀ ଭାଇମାନଙ୍କର। ତେଣୁ ମୁଁ ଏସବୁ ବିକ୍ରି କରି ସେମାନଙ୍କ ତାଙ୍କ ଟଙ୍କା ଦେବି।
ଏମାନଙ୍କୁ ତ ଜଙ୍ଗଲର କଣ କଣ ଅଛି ସବୁ ଜଣା ଅଛି, ଆଉ ସେଇ ଜଙ୍ଗଲରେ ତ ହୀରାର ଭଣ୍ଡାର ଅଛି ଯାହା ଲାଗୁଛି, ଆଉ ସେ ସବୁ କାହାକୁ ବି ଜଣା ନାହିଁ। ଆଉ ଏମାନେ ଜଙ୍ଗଲୀ ଲୋକ, ନିଶ୍ଚିତ ଏମାନଙ୍କୁ କୋଉଠି ଗୋଟେ ହୀରାର ଭଣ୍ଡାର ମିଳିଯାଇଥିବ। ଯଦି ମୂର୍ଖ ଜୁଗୁନୁ ସୁନାର ଗାଗରାକୁ 800 ଟଙ୍କାରେ ବିକ୍ରି କରି ଦେଇପାରୁଛି, ତାହେଲେ ଏଇ ହୀରାର ମୂଲ୍ୟ ବି ବହୁତ ହେଇଥିବ। ଆଉ ଏସବୁକୁ ଏଇ ମୂର୍ଖ 10 ଲକ୍ଷ ଟଙ୍କା କହୁଛି। ହଉ ହଉ, ତୁ କହିଲୁ, ତୋ ପାଖରେ ସବୁ ମିଶି କେତେଟା ଚମକିଲା ପଥର ଅଛି?
ବାବୁ, ପୁରା 25ଟା ଚମକିଲା ପଥର ଅଛି।
ଠିକ ଅଛି, ମୁଁ ତୋର ସବୁ ଚମକିଲା ପଥର କିଣିନେବି, କିନ୍ତୁ ଏତେ ଟଙ୍କା ତ ମୋ ପାଖରେ ନାହିଁ, ମୋତେ କିଛି ସମୟ ଦେ।
ବାବୁ, ଆପଣ ବହୁତ ଭଲ ଆଉ ଦୟାଳୁ, ତେଣୁ ମୁଁ ସନ୍ଧ୍ୟା ବେଳକୁ ଆସୁଛି। ଆପଣ ଏବେ ଟଙ୍କାର ବ୍ୟବସ୍ଥା କରନ୍ତୁ।
ଜୁଗ୍ନୁ ସେଠୁ ଚାଲିଗଲା ଆଉ ଭାସ୍କର 10 ଲକ୍ଷ ଟଙ୍କା ପାଇଁ ତା ସ୍ତ୍ରୀର ବହୁତ ସୁନା ଗହଣା ବିକ୍ରି କରିଦେଲା ଆଉ ସବୁ ଟଙ୍କା ଏକାଠି କରିନେଲା। ସନ୍ଧ୍ୟାରେ ଜୁଗ୍ନୁ ଆସିଲା।
ଜୁଗୁନୁ, ଦେଲୁ ଦେଲୁ, ମୁଁ ଟିକେ ଚମକିଲା ପଥର ସବୁକୁ ଦେଖେ।
ହଁ ବାବୁ, ଏଇ ନିଅ।
ଏଇ ନେ ତୋର 10 ଲକ୍ଷ ଟଙ୍କା।
ଆପଣ ବହୁତ ଭଲ ଆଉ ଦୟାଳୁ ମଧ୍ୟ। ଠିକ ଅଛି, ମୁଁ ଏବେ ଆସୁଛି, ରାତି ବହୁତ ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ।
ଜୁଗ୍ନୁ ଟଙ୍କା ବ୍ୟାଗକୁ ଧରି ଘରକୁ ଚାଲିଲା ଆଉ ଭାସ୍କର ହୀରା ପାଇଁ ମଧ୍ୟ ବହୁତ ଖୁସି ହେଲା।
ଏ ଦେଖ, ଆଜି ସେ ଜଙ୍ଗଲୀ ତ ଆମକୁ କରୋଡ଼ପତି ବନେଇଦେଲା।
ଆରେ ବାପରେ, ଏତେ ହୀରା!
ହଁ, କାଲି ସକାଳେ ମୁଁ ଏସବୁକୁ ନେଇ ସହରକୁ ଯିବି, ଦେଲେ ସେଠି ଏସବୁକୁ ବିକ୍ରି କରିଦେବି।
ଠିକ ଅଛି।
ସୁଲୋଚନା ଶୋଇଯାଏ, ହେଲେ ଭାସ୍କରକୁ ରାତି ସାରା ନିଦ ହୁଏନି। ସେ ମନେ ମନେ ଭାବୁଥାଏ, କାଲି ସକାଳେ ମୁଁ କରୋଡ଼ପତି ହେଇଯିବି। ଭାସ୍କର ସକାଳେ ଉଠି ସହରକୁ ଚାଲିଯାଏ ଆଉ ସେଠି ଗୋଟାଏ ଗହଣା ଦୋକାନକୁ ଯାଏ।
ରାମ ରାମ ଭାସ୍କର ଭାଇ, କେମିତି ଅଛ? ଆଜି ବହୁତ ଦିନ ପରେ ଆସିଲ।
ହଁ ହଁ, ଆଜି ତ ମୁଁ ବହୁତ ଜରୁରୀ କାମରେ ଆସିଛି।
ଭାସ୍କର ହୀରା ସବୁ ଗହଣା ଦୋକାନୀକୁ ଦେଲା। ଦୋକାନୀ ହୀରା ସବୁକୁ ପରଖିବାକୁ ଲାଗିଲା।
ଭାସ୍କର ଭାଇ, ଏସବୁ ତ ବହୁତ ଚମକୁଛି, ହେଲେ ଏସବୁ ହୀରା ନୁହଁ, ଏସବୁ ତ କାଚ ଗୁଡ଼ାଏ।
ହଁ, କଣ କହୁଛ ତୁମେ? ମୁଁ ତ ମୋର ସବୁ ପୁଞ୍ଜି ଏଇଥିରେ ଲଗେଇ ଦେଇଛି।
ମୁଁ ସତ କହୁଛି ଭାସ୍କର ଭାଇ, ତମର ଯଦି ବିଶ୍ୱାସ ହଉନି ତାହେଲେ ଏସବୁକୁ ନେଇ ଆଉ କାହାକୁ ଦେଖେଇ ଦିଅ।
ତା ମାନେ ସେ ଜଙ୍ଗଲୀ ଜୁଗୁନୁ ମତେ ଠକିଦେଲା? ମୁଁ ତ ତାକୁ ମୂର୍ଖ ଭାବୁଥିଲି, ଅସଲରେ ମୂର୍ଖ ତ ମୁଁ।
ଏ କଥା ଶୁଣି ଭାସ୍କର ପାଦ ତଳୁ ଯେମିତି ମାଟି ଖସିଗଲା। ସେ ଯେତେ ବି ସ୍ୱପ୍ନ ଦେଖିଥିଲା ସବୁ ଛାରଖାର ହେଇଗଲା। ଜୁଗ୍ନୁର ଜାଲରେ ଏବେ ଭାସ୍କର।